ନମସ୍କାର, ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଲାଟେଷ୍ଟ ଅପଡ଼େଟ୍। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଲାଟେଷ୍ଟ ଅପଡ଼େଟ୍ ହେଉଛି, ଦୂର ହେବ ବେରୋଜଗାରୀ। ମୋହନ ସରକାରଙ୍କର ଆଉ ଏକ ବଡ଼ ପଦକ୍ଷେପ କ'ଣ ନା, ବଢ଼ୁଛି ଶିଳ୍ପାୟନ, ମିଳୁଛି ନିଯୁକ୍ତି। ସୃଷ୍ଟି ହେବ 24,000 ନିଯୁକ୍ତି, ଦୂର ହେବ ବେରୋଜଗାରୀ। 31ଟି ଶିଳ୍ପ ପ୍ରକଳ୍ପକୁ ମିଳିଛି ଅନୁମୋଦନ। ବିନିଯୋଗ ହେବ 4954 କୋଟି ଟଙ୍କା। କେବଳ କୋଷ୍ଟାଲ ଏରିଆ ନୁହଁ, ପଶ୍ଚିମ ଓଡ଼ିଆ ସହିତ ଅପହଞ୍ଚ କୋରାପୁଟ ଜିଲ୍ଲାରେ ମଧ୍ୟ ଶିଳ୍ପାୟନର ବିକାଶର ଭିତ୍ତିଭୂମି ସୃଷ୍ଟି ହେବ। ଭଦ୍ରକ, ବରଗଡ଼, ସମ୍ବଲପୁର, ଖୋର୍ଦ୍ଧା, ପୁରୀ, ପାରାଦୀପ, କୋରାପୁଟ ଏବଂ ମୟୂରଭଞ୍ଜରେ ହେବ ବିକାଶ। ଏଠାକାର ପିଲାମାନେ ପାଇପାରିବେ ନିଯୁକ୍ତି। ଦୂରୀ ହେବ ବେରୋଜଗାରୀ, ସୃଷ୍ଟି ହେବ 24,000 ନିଯୁକ୍ତି। ତ ଇଏ ଥିଲା ଆଜିର ଲାଟେଷ୍ଟ ନ୍ୟୁଜ୍। ଏଇଟା ଗୋଟେ ବଡ଼ ଖୁସିର ଖବର। ତ thank you for watching.